ବନ୍ଧୁଗଣ, ଜ୍ୱର ଏକ କମନ୍ ଡିଜିଜ୍ ଅଟେ, ଯାହା କାହାକୁ ବି ହୋଇପାରେ। ଅନେକ ଲୋକ ଏମିତି ଅଛନ୍ତି ଯେଉଁମାନେ ବର୍ଷକ ଭିତରେ ଥରେରୁ ଦୁଇଥର ଏହି ରୋଗରେ ପୀଡ଼ିତ ହୋଇଥାନ୍ତି। ଏହା କୌଣସି ବି କାରଣରୁ ଆପଣଙ୍କୁ ହୋଇପାରେ, ଯେମିତିକି ଋତୁ ପରିବର୍ତ୍ତନ କାରଣରୁ, ଅଧିକ ଥଣ୍ଡା କିମ୍ବା ଗରମ ହେବା ଯୋଗୁଁ, କିମ୍ବା ଅନେକ ଥର ଏହା କୌଣସି ରୋଗର ଲକ୍ଷଣ ମଧ୍ୟ ହୋଇପାରେ। ଯଦି ସାଧାରଣ ଜ୍ୱର ଆପଣଙ୍କୁ ହୋଇଅଛି, ତେବେ କିଛି ଘରୋଇ ଉପଚାର ଦ୍ୱାରା ଏହାକୁ ଠିକ୍ କରାଯାଇପାରିବ। ତେବେ ଆଜିର ଭିଡ଼ିଓରେ ଆମେ ଜାଣିବା ଜ୍ୱର ଭଲ ହେବାର ଘରୋଇ ଉପଚାର। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ପ୍ରଥମ ରେମେଡି ପାଇଁ ଆପଣଙ୍କୁ ଆବଶ୍ୟକ ପୁଦିନା ପତ୍ର ଏବଂ ଅଦା। ଜ୍ୱରକୁ କମ୍ କରିବା ପାଇଁ ଫ୍ରେଶ୍ ହର୍ବାଲ ଚା ସାହାଯ୍ୟ କରିଥାଏ। ସେଥିପାଇଁ ଆପଣ ପୁଦିନା ପତ୍ର ଏବଂ ଅଦାର କାଢ଼ା ବନେଇ ସେବନ କରନ୍ତୁ। ଜ୍ୱରରେ ଏହି ପ୍ରକାର ଡ୍ରିଙ୍କର ସେବନ କରିବା ଦ୍ୱାରା ଆପଣଙ୍କୁ ବହୁତ ଆରାମ ମିଳିବ। ଏହାକୁ ବନେଇବା ବହୁତ ସହଜ ଅଟେ। ସେଥିପାଇଁ ଆପଣ ଅଳ୍ପ ପୁଦିନା ପତ୍ର ନିଅନ୍ତୁ ଏବଂ ସେଥିରେ 1 ଇଞ୍ଚ ଲମ୍ବର ଗୋଟିଏ ଅଦାକୁ କାଟି ପକାଇ ଦିଅନ୍ତୁ। ତାପରେ ଆପଣ ତାହାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରି ତାହାର ଏକ ପେଷ୍ଟ ପ୍ରସ୍ତୁତ କରନ୍ତୁ। ତାପରେ ଏକ ପ୍ୟାନ୍ ଗ୍ୟାସ୍ ଉପରେ ବସାନ୍ତୁ। ଏବେ ସେଥିରେ ଆପଣ ଏହି ପେଷ୍ଟ ପକାନ୍ତୁ ଏବଂ ସେଥିରେ ଏକ ଗ୍ଲାସ୍ ପାଣି ଢାଳନ୍ତୁ। ତାପରେ ଆପଣ ଏହାକୁ 10 ମିନିଟ୍ ପର୍ଯ୍ୟନ୍ତ ଧୀମା ଆଞ୍ଚରେ ବଏଲ୍ କରନ୍ତୁ। 10 ମିନିଟ୍ ପରେ ଆପଣ ଏହାକୁ ଗ୍ୟାସ୍ରୁ ଓହ୍ଲାଇ ଆଣନ୍ତୁ ଏବଂ ଏହାକୁ ଛାଣି ନିଅନ୍ତୁ। ଏହା ଅଳ୍ପ ଉଷୁମ ଥିଲାବେଳେ ଆପଣ ଏଥିରେ 1 ଚାମଚ ମହୁ ମିଶାନ୍ତୁ। ତାପରେ ଆପଣ ଏହାର ସେବନ କରନ୍ତୁ। ଏହି କାଢ଼ାର ସେବନ କରନ୍ତୁ, ଦେଖିବେ ଆପଣଙ୍କ ଜ୍ୱର ତୁରନ୍ତ ଓହ୍ଲେଇଯିବ ଏବଂ ଆପଣଙ୍କୁ ବହୁତ ଆରାମ ମିଳିବ। ଯଦି ଆପଣଙ୍କୁ ପୁଦିନା ପତ୍ର ନ ମିଳେ, ତେବେ ଆପଣ ଆଉ ଏକ ରେମେଡି ଟ୍ରାଏ କରିପାରିବେ। ସେଥିପାଇଁ ଆପଣଙ୍କୁ କ୍ଷୀର ଏବଂ ହଳଦୀର ଆବଶ୍ୟକତା ପଡ଼ିବ। ପ୍ରଥମେ ଆପଣ ଏକ ଗ୍ଲାସ୍ କ୍ଷୀର ନିଅନ୍ତୁ ଏବଂ ତାହାକୁ ଗରମ କରନ୍ତୁ। ତାପରେ ଆପଣ ସେଥିରେ ଚିମୁଟାଏ ହଳଦୀ ମିଶାନ୍ତୁ। ଭାରତୀୟ ମସଲାରେ ହଳଦୀର ପ୍ରୟୋଗ ବିଭିନ୍ନ ପ୍ରକାର ଉପାୟରେ କରାଯାଏ। ଜ୍ୱର ସହ ଲଢ଼ିବା ପାଇଁ ହଳଦୀ ମିଶ୍ରିତ କ୍ଷୀର ଏକ ଭଲ ବିକଳ୍ପ ଅଟେ। ଏବେ ଆପଣ ଏହାକୁ ଛାଣି ନିଅନ୍ତୁ ଏବଂ ଏହାର ଗରମ ଗରମ ସେବନ କରନ୍ତୁ। ଦେଖିବେ ଆପଣଙ୍କୁ ଜ୍ୱରରୁ ଖୁବ୍ ଶୀଘ୍ର ଆରାମ ମିଳିବ। ଏହାଛଡ଼ା ଯଦି ଆପଣଙ୍କୁ ବହୁତ ଅଧିକ ଜ୍ୱର ଅଛି ଏବଂ ବଡି ଟେମ୍ପରେଚର ଆଦୌ କମୁନାହିଁ, ତେବେ ଆପଣ ଚନ୍ଦନର ପ୍ରୟୋଗ ମଧ୍ୟ କରିପାରିବେ। ଅଧିକ ଜ୍ୱରରେ ଚନ୍ଦନର ଲେପ ଆପଣଙ୍କୁ ସାହାଯ୍ୟ କରିଥାଏ। ସେଥିପାଇଁ ଆପଣ ଚନ୍ଦନ ପେଷ୍ଟ ନିଅନ୍ତୁ ଏବଂ ତାହାକୁ ଆପଣଙ୍କ କପାଳରେ ଲଗାନ୍ତୁ। ଏହା ଏକ ବହୁ ପୁରାତନ ଉପାୟ ଅଟେ। ଦେଖିବେ ଆପଣଙ୍କ ଜ୍ୱର ତୁରନ୍ତ ଓହ୍ଲେଇଯିବ। ଏହାଛଡ଼ା ଆପଣ ରସୁଣର ପ୍ରୟୋଗ କରି ମଧ୍ୟ ଜ୍ୱର ଭଳି ସମସ୍ୟାକୁ ଠିକ୍ କରିପାରିବେ। ରସୁଣରେ ମହଜୁଦ ଶକ୍ତିଶାଳୀ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ଭାଇରାଲ ଫିଭରକୁ ଠିକ୍ କରିବା ପାଇଁ ବହୁତ ପ୍ରଭାବୀ ହୋଇଥାଏ। ସେଥିପାଇଁ ଆପଣ ଏକ କପ୍ରେ ଏକ ଚତୁର୍ଥାଂଶ ଗରମ ପାଣି ନିଅନ୍ତୁ। ତାପରେ ଆପଣ ସେଥିରେ 2ରୁ 3ଟି ରସୁଣ ପାଖୁଡ଼ାକୁ ଛେଚି ପକାଇ ଦିଅନ୍ତୁ। ତାପରେ ଆପଣ ସେହି ପାଣିର ଗରମ ଗରମ ସେବନ କରନ୍ତୁ। ଆପଣ ଚାହିଁଲେ ଏହାର ସୁପ୍ ବନେଇ ମଧ୍ୟ ସେବନ କରିପାରିବେ, ଯାହା ଆପଣଙ୍କ ଜ୍ୱରକୁ କମ୍ କରିଥାଏ ଏବଂ ବହୁତ ଆରାମ ପହଞ୍ଚାଇଥାଏ। ତେବେ ଆପଣ ଏହିସବୁ ରେମେଡ଼ିରୁ କୌଣସି ଗୋଟିଏ ରେମେଡ଼ିର ପ୍ରୟୋଗ କରି ଆପଣଙ୍କ ଜ୍ୱର ଭଳି ସମସ୍ୟାକୁ ଠିକ୍ କରିପାରିବେ। ହେଲେ ମନେ ରଖନ୍ତୁ, ଜ୍ୱର ହେଲେ ଡାକ୍ତରଙ୍କ ପରାମର୍ଶରେ ବ୍ଲଡ୍ ଟେଷ୍ଟ କରି ଉଚିତ ଟ୍ରିଟମେଣ୍ଟ ନେବା ନିହାତି ଆବଶ୍ୟକ। ତେବେ ଆଶା କରୁଛି ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗେ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।